ନୟାଗଡ଼ ବଡ଼ ପଣ୍ଡେଶ୍ୱର ବ୍ରିଜ୍ରୁ ତଳକୁ ଖସିପଡ଼ିଲା ତେଲ ଟ୍ୟାଙ୍କର। ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ। ଉଦ୍ଧାର କରିବାକୁ ଯାଇଥିବା ବେଳେ ଦ୍ୱିତୀୟ ବିସ୍ଫୋରଣ ହେବାରୁ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା। ରାଜଧାନୀରେ ପୁଣି ଗଛ କଟାକୁ ନେଇ ବିବାଦ। କ୍ୟାପିଟାଲ ହସ୍ପିଟାଲର ପ୍ରଶସ୍ତିକରଣ ନାଁରେ ବଳି ପଡୁଛି ବହୁ ପୁରୁଣା ବୃକ୍ଷ। ଆଗରୁ ବିଧାୟକ କଲୋନୀ ପାଇଁ କଟା ହୋଇଥିଲା ଶହ ଶହ ଗଛ। ନୂଆ ଶିକ୍ଷାବର୍ଷରେ ପାଠପଢ଼ାକୁ ନେଇ ଓସେପାର ନୂଆ ନିୟମାବଳୀ। କୋର୍ସ ପୂରା ସାରିବାର ପଦକ୍ଷେପ ନେବାକୁ ଡିଓଙ୍କୁ ନିର୍ଦ୍ଦେଶ। ଗତବର୍ଷର କ୍ଷତିଭରଣା ପାଇଁ ସ୍ୱତନ୍ତ୍ର ଯୋଜନା। ପୁଣି ଡରାଇଲାଣି ମହାମାରୀ କରୋନା। ଆଜି ଦୈନିକ ସଂକ୍ରମଣ 8000 ପାର, 10 ଜଣଙ୍କର ମୃତ୍ୟୁ। ସଂକ୍ରମଣ ରୋକିବା ପାଇଁ ପଦକ୍ଷେପ ନେବାକୁ ସବୁ ରାଜ୍ୟକୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଶ୍ରୀମନ୍ଦିରରେ ଆଜି ରୁକ୍ମିଣୀ ହରଣ ଏବଂ ବିବାହୋତ୍ସବ ନୀତି। ସଜେଇ ହୋଇଛି ଶ୍ରୀମନ୍ଦିର। ସେପଟେ ନନ୍ଦିଘୋଷରେ ଲାଗିଲା ନୂଆ ଅଖ। ଆଜି ଦଣ୍ଡାକଣ୍ଟା ବାଡ଼ିଆ। ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଜୋରଦାର। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମୁକାବିଲା ପାଇଁ ତୟାର ବାରବାଟୀ। ଆଜି କଟକ ଯାଇ ନେଟ୍ ପ୍ରାକ୍ଟିସ୍ କରିବେ ଉଭୟ ଦଳ। ଖେଳାଳିଙ୍କ ଯିବା ଆସିବା ପାଇଁ ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ 82 ପ୍ଲାଟୁନ୍ ଫୋର୍ସ ମୁତୟନ। ମହାପୁରୁଷ ମହମ୍ମଦଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଝାଡ଼ଖଣ୍ଡ ରାଞ୍ଚିରେ ବ୍ୟାପକ ହିଂସା, 2 ମୃତ। ଶାନ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ।